ଦମନ ଫିଲ୍ମ ଦେଖିଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ନିଛକ କାହାଣୀ ଉପରେ ଆଧାରିତ, ଦୁର୍ଗମ ଅଞ୍ଚଳରେ ଯେଉଁ ଜିନିଷଟା ଆମର ଘଟୁଛି, ରିଆଲିଟି ଜିନିଷ ହେଇଛି ଏଠି। କିଛି ଛଳନା ଜିନିଷ ଦେଖାହେଇନି, କିଛି ରଙ୍ଗ ଦିଆ ହେଇକି ଦେଖାଯାଇନି, ମାନେ ବହୁତ ସୁନ୍ଦର ଜିନିଷଟା ଦେଖାହେଇଛି, ଯେଉଁ ଜିନିଷଟା ଘଟିଛି। ଏମିତି ଯଦି ଭଲ ଭଲ ଫିଲ୍ମ କରାଯାଏ, ତାହେଲେ ଆଗାମୀ ଦିନରେ ସବୁବେଳେ କଳା ବଞ୍ଚିବ, କଳାକାର ବଞ୍ଚିବ। ତାପରେ ଆମେ ଦର୍ଶକ ବି ଭଲ ଫିଲ୍ମ ଗୋଟେ ଦେଖିବା ପାଇଁ ସୁଯୋଗ ପାଇବୁ। ଯେଉଁଟା ଚାହୁଁଛି ଦର୍ଶକ, ଯେଉଁ ଜିନିଷ ଚାହୁଁଛି, ସେ ଜିନିଷ ଦେଖିବା ପାଇଁ ସୁଯୋଗ ପାଇବୁ। ଆଉ ନିହାତି ଭାବରେ କଳାକାର ବଞ୍ଚୁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚୁ।
ପ୍ରିପେୟାର କରିବାକୁ ଚେଷ୍ଟା କରନ୍ତି, ଅଡ଼ିଏନ୍ସକୁ ଡେଲିଭର କରିବାକୁ ଚେଷ୍ଟା କରନ୍ତି ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭିଜ୍। ଆଉ ଯେମିତି ବିଦ୍ୟାରଣ୍ୟ ଗୋଟେ ଥିଲା ଆକ୍ସନ୍ ମୁଭି, ତା ଟୋଟାଲ୍ ଅପୋଜିଟ୍ ଅଛି ଦମନ। ବହୁତ ଭଲ ମୁଭି, ବହୁତ ଭଲ ଷ୍ଟୋରି ଆଣ୍ଡ ତାଙ୍କେ ଯେଉଁ ଯେମିତି ଆକ୍ସନ୍ ଆଉ ଆକ୍ଟିଂ କରିଛନ୍ତି, ବହୁତ ଭଲ। ଆପଣମାନେ ପ୍ଲିଜ୍ ଆସିକି ଦେଖନ୍ତୁ।
ମୁଁ କହିବି, ଯେତିକି ବି ଫିଲ୍ମ ହେଇଛି କି ମୁଁ ଦେଖିଛି, ସବୁଠୁ ବେଷ୍ଟ ମୁଭି ହେଲେ ଦମନ। ଗୋଟେ କ୍ରିଏଟିଭ୍ ହେଇଛି, କିଛି ଆପଣ ୟୁନିକ୍ ଦେଖିବେ, ଗୋଟେ ରିଏଲ୍ ଷ୍ଟୋରି। ଆଜିକା ଡେଟ୍ରେ ଯେତିକ ବି ମୁଭି ହେଇଛି କପି, ମୁଁ ତ କହିବିନି କି ମୁଁ ବି କପି ଫିଲ୍ମ କରିନି, ମୁଁ ବି ଦୁଇ ତିନିଟା କପି ଫିଲ୍ମ କରିଛି। ବଟ୍ ଏଇ ଫିଲ୍ମରେ ବିନା ହିରୋଇନ୍ରେ ଗୋଟେ ହିରୋକୁ ନେଇକି ହିଁ ଫିଲ୍ମଟା ହେଇଛି। ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଦମ୍ ଅଛି ଫିଲ୍ମରେ।
ଦମନ ଏତେ ଦିନରୁ ଯେଉଁ ପାଇଁକି ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟ ଥିଲା, ମୋର ଏକ୍ସାଇଟମେଣ୍ଟ ଥିଲା ଓଡ଼ିଆ ଦର୍ଶକ ହିସାବରେ। ତ ଆଶା କରୁଛି ଯେତିକି ଆଶା ଅଛି, ସେ ଆଶାଟି ଫିଲ୍ମ ପୂରଣ କରିବ ଏବଂ ଆମେ ସମସ୍ତେ ଓଡ଼ିଆ ସିନେମାର ଭଲ ପାଇବାକୁ ଫେରି ପାଇବା।
ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବା ପାଇଁ ଦମନକୁ। ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ବେଷ୍ଟ। I Hope ଓଡ଼ିଆ ସିନେ ଜଗତରେ ଯେଉଁଟା ଟିକେ ସମସ୍ତେ ଏବେ କମ୍ପ୍ଲେନ୍ କରୁଛନ୍ତି, ଏବେ ଚେଞ୍ଜ ଆସିବ ଆଣ୍ଡ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ again at this point Covid ପରେ। So wish all the best.
ଦେଖନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କର ମତାମତ ଦିଅନ୍ତୁ। ମୋ ତରଫରୁ ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିଶେସ୍। ଟ୍ରେଲର ବହୁତ ଭଲ ହେଇଛି ଆଉ ସିନେମା ଏମିତି ହେବା ଦରକାର। କଣ୍ଟେଣ୍ଟ ଭଲ ଆସିଲେ ଅଡ଼ିଏନ୍ସ ଆସିବେ ବୋଲି ଆଶା ଅଛି। ସେଇ ସମୟ ତ ବହୁତ ଅଲଗା ଥିଲା ଆଉ ସେଇ ସମୟକୁ ମିସ୍ କରୁଛୁ, ବଟ୍ ଆଶା ଓ ବିଶ୍ୱାସ ଅଛି, ଯେତେବେଳେ ଆମେ ଭଲ କାମ କରିବା, ନିଶ୍ଚିନ୍ତ ରୂପରେ ପୁଣି ଥରେ ସେଇ ଜିନିଷ ଫେରିଆସିବ।
Press the subscribe button to stay updated.